Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର କ୍ଲାସ୍ରେ ଆମେ OAVSର 2022ରେ ଯେଉଁ ଏକ୍ଜାମ୍ ହେଇଥିଲା ତାର ଫର୍ଷ୍ଟ 20ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଅଲରେଡ଼ି ତମର 21ରେ ଯେଉଁ ଏକ୍ଜାମ୍ ହେଇଥିଲା ତାର ଫର୍ଷ୍ଟ ସିଟିଂର କ୍ୱେଶ୍ଚନ୍ ଡିସ୍କସନ୍ କମ୍ପ୍ଲିଟ୍ ହେଇଯାଇଛି। ସେକେଣ୍ଡ ସିଟିଂର କ୍ୱେଶ୍ଚନ୍ ଆକ୍ଚୁଆଲି ମୋତେ ମିଳିଲାନି। ଯଦି ବି କାହା ପାଖରେ ଥିବ, କ'ଣ ନା ଟେଲିଗ୍ରାମ ଯେଉଁ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଅଛି, ସେଇଠି ତମେ ସେୟାର କରିଦେବ। ମୁଁ 2021ର ସେକେଣ୍ଡ ସିଫ୍ଟର ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ସେଗୁଡ଼ା ବି ତମମାନଙ୍କୁ ଡିସ୍କସନ୍ କରେଇଦେବି। ଠିକ୍ ଅଛି, ତ ଚାଲ ଡେରି ନ କରିକି ଆଜିର କ୍ୱେଶ୍ଚିନ୍ ଡିସ୍କସନ୍ ଷ୍ଟାର୍ଟ କରିବା। ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି ଦେଖ। If x is real, then the value of x square plus 34x minus 71 divided by x square plus 2x minus 7 cannot lies between. ତ ଫାର୍ଷ୍ଟ ଦେଖ, ଆମେ କ'ଣ କାଢ଼ିବା ନା x ର ଭ୍ୟାଲୁଟା ରିଏଲ ହବ। ରିଏଲ କୋଉଥିରେ ହଉଛି ଫାର୍ଷ୍ଟ କାଢ଼ିବା। ତା ବାଦ ଯୋଉ ପୁରା ରିଏଲ ନମ୍ବରରୁ ଯୋଉ ଜାଗାରେ ରିଏଲ ହବ ତାକୁ ଛାଡ଼ିଦେଲେ ବାକି ଯୋଉଟା ରହିବ ସେଥିରେ କ'ଣ ନା x ର ଭ୍ୟାଲୁ ରିଏଲ ହବନି। ତ ଫାର୍ଷ୍ଟ କ'ଣ ଆମକୁ କାଢ଼ିବାକୁ ହବ ନା x କୋଉଠି ଆମକୁ ରିଏଲ ହଉଛି। ଠିକ ଅଛି, ତ ଦେଖ, ଲେଟ୍ ସପୋଜ ଏହାକୁ ମୁଁ ନଉଛି y equals to ଆମର କେତେ ଦେଇଛି ନା x square plus 34x minus 71 divided by କେତେ ଅଛି ନା ଏଟା ଆସିଗଲା ତମର x square plus 2x minus 7. Okay, ତ ଦେଖ, ୟାକୁ ପୁରା ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ରେ ଫର୍ଷ୍ଟ ଫର୍ମ କରିଦବା। ତ କେତେ ହେଲା ଦେଖ, this will become y x square plus 2xy minus 7y minus x square minus 34x plus 71 equals to 0. Okay, ତ ଦେଖ, ଏଠି x square common ଗଲେ କେତେ ହେଇଗଲା? X square, ଏଠି ହେଇଗଲା y minus 1 plus x common ଗଲେ କେତେ ଆସିଲା? X common ଗଲେ ଆସିଲା ତମର 2y minus 34. Okay, next କ'ଣ ଅଛି ଦେଖ, plus 71 minus 7y. Okay, ଏଇଟା ତମର କ'ଣ ନା ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ହେଇଗଲା। କାରଣ x ର ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ହେଇଗଲା। ଆମେ ଜାଣିଛୁ ଯେ ଯଦି ଡିସ୍କ୍ରିମିନାଣ୍ଟ ର value greater than equals to 0 ହୁଏ, ତେବେ ହିଁ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ କ'ଣ ଦେଇଥାଏ ନା ଗୋଟେ ରିଏଲ ସଲ୍ୟୁସନ ଦେଇଥାଏ। ଅଦରୱାଇଜ ଦେଖ, ତମେ ଜାଣିଛ d ର ଭ୍ୟାଲୁ ଯଦି ଲେସ୍ ଦେନ୍ 0 ହେଇଗଲା, ତେବେ ତାର ସଲ୍ୟୁସନ ଗୁଡ଼ା, ରୁଟ୍ସ ଅଫ this equation କ'ଣ ହେଇଥାଏ? ଇମାଜିନାରୀ ବା not real. ତ ଆମକୁ ଏଠି କ'ଣ କହିଛି ନା x is real, ତା ମାନେ ମୁଁ ଏଠି ଲେଖିପାରିବି d is greater than equals to 0, correct? D ର ଫର୍ମୁଲା କ'ଣ ଥିଲା? B square minus 4ac. ତା ମାନେ ଏଠି କେତେ ହେଇଗଲା ଦେଖ ତମର, this will become 2y minus 34 ର whole square minus 4ac. 4a ହେଇଗଲା ତମର y minus 1 ଆଉ c କେତେ ହେଇଗଲା ଦେଖ, 71 minus 7y is greater than equals to 0. Clear? ତ ଦେଖ, ଏଥିରୁ ଯଦି ମୁଁ 2 କମନ ନେଇ ନେଉଛି ଆଉ ବାହାରକୁ ଆଣିଲେ କେତେ ହେଇଗଲା? This will become 4y square minus 17. ଏଟା ଜଷ୍ଟ 2 ଟା ବାହାରକୁ କଲେ ନା, କାରଣ ସ୍କୋୟାରିଂ କରିବାରେ ଆମକୁ ଇଜି ହବ ବୋଲି। ଠିକ ଅଛି, ମାଇନସ୍ ତମର କେତେ ଆସିଲା ଦେଖ, ଏଟା ହେଇଗଲା 4y minus 1, next ଆସିଲା ତମର 71 minus 7y greater than equals to 0. ତ ସବୁରୁ 4 କମନ ପଳେଇଲା। 4 କମନ ପଳେଇଲେ କେତେ ଆସିଗଲା ତମର? 4 କମନ ନେଇଗଲା ଦେଖ, ବାସ୍ ଏଇ ପୋର୍ସନଟା ରହିବ, this one and this one is greater than equals to 0. ତ ୟାକୁ ମୁଁ ଡାଇରେକ୍ଟ ଲେଖିପାରୁଛି, ବ୍ରାକେଟ ଓପନ କରିକି ଲେଖି ଦଉଛି। ଏଟା 2y ଅଛି, ଠିକ ଅଛି। ତ ବ୍ରାକେଟ ଓପନ କରିକି ଲେଖିଲେ କେତେ ଆସିଲା ତମର? Y square plus 17 ର 289 minus 34x, sorry, 34y ହବ ନା, 34y minus ଏଟା କେତେ ଆସିଲା ତମର? This will become 71 y minus 7y square minus, ହଁ, 7y square minus କେତେ ଆସିବ ତମର? ଏଟା ମାଇନସ୍ ଆସିଲା, 1 ରେ କଲେ ଆସିଲା 71 plus 7y is greater than equals to 0. Clear? ତ ଦେଖ, ୟାକୁ ବାସ୍ ଟିକେ ରିଆରେଞ୍ଜ କରିକି ସବୁ ଗୁଡାକୁ ଲେଖିଦବା। ତ କେତେ ହେଇଗଲା ତମର? ବ୍ରାକେଟ ଓପନ କଲେ ଏଠି ଆସିଲା y square plus 7y square, ଏଠି ମାଇନସ୍ ଓପନ କଲେ ପ୍ଲସ୍ ଆସିଯିବ, y square plus 7y square. ତ ଫାଇନାଲ ଆନ୍ସର ଆସିଗଲା ତମର 8y square minus 112y plus 360 is greater than equals to 0. ଯଦି ମୁଁ ଏଠି 8 କମନ ନେଇଗଲି, 8 କମନ ନେଲେ କେତେ ହେଲା? Y square minus 14 plus କେତେ ଆସିଯିବ ନା, ସରି, 14y plus 45 is greater than equals to 0. Clear? ତ ଏବେ ମିଡିଲ ଟର୍ମ ଫ୍ୟାକ୍ଟରାଇଜ କରିକି କର। କେତେ ହେଇଗଲା ତମର? This will become y square minus 9y minus 5y plus 45 is greater than equals to 0. ତ ଏଠି ତମର y common ଗଲେ କେତେ ହେଇଗଲା? Y minus 9 minus 5 common ଗଲେ ହେଇଗଲା y minus 9 is greater than equals to 0. That implies କେତେ ଆସିଲା ତମର? Y minus 9 into y minus 5 is greater than equals to 0. ଏବେ କଣ କରିବା? Wavy curve. Wavy curve ହେଲେ ଦେଖ, ଏଠି ତମର କେତେ ଆସିଲା? 5, then this will be 9. ତ କେତେ ଆସିଲା? ପ୍ଲସ୍ ମାଇନସ୍ ପ୍ଲସ୍। ଆମକୁ କଣ greater than 0, greater than ମାନେ କଣ? ଆମେ କୋଉ ସାଇନଟା ନେବା ନା ପ୍ଲସ୍ ସାଇନଟା। ତ this will କଣ ହେଇଯିବ ନା x belongs to, ଏଠି ତ y, y belongs to କେତେରୁ କେତେ ନା ତମର ମାଇନସ୍ ଇନଫିନିଟି ରୁ 5 ଯାଇକି, ଆଉ କଣ ନା ତମର ୟୁନିୟନ କଣ ହେଇଯିବ ନା 9 ରୁ ଇନଫିନିଟି ଯାଇକି। ମାଇନସ୍ ଇନଫିନିଟି ରୁ 5 ଯାଇକି ୟୁନିୟନ 9 ରୁ ଇନଫିନିଟି ଯାଇକି। ଏଇ ଭିତରେ ଯଦି x ର ଭ୍ୟାଲୁ ଲାଇ କରୁଛି, ତେବେ then it always gives the real solution. But ଯଦି ଧରାଯାଉ ଆମକୁ କଣ ପଚାରିଛି? ରିଏଲ ହବନି, not real, ତା ମାନେ କଣ? ଡେଫିନେଟଲି ସିଏ ଏଇ ପୋର୍ସନଟାରେ ଲାଇ କରୁଥିବ, ତେବେ ହିଁ କଣ ନା ଏଇ ସଲ୍ୟୁସନଟା ଆମର ରିଏଲ ହବନି, d less than equals to 0 ହେଇଯିବ। ସୋ ରିଏଲ ସଲ୍ୟୁସନ ପାଇଁ ମାନେ x ର ଭ୍ୟାଲୁଟା କେବେ ବି 5 ଆଉ 9 ଭିତରେ ଲାଇ କରିବନି, ଏଇଟା ହିଁ କହିଛି। ସୋ କ୍ୱେଶ୍ଚନ ନମ୍ବର 1 ର option number 2 will be the correct answer. Now moving to next question. Next question କଣ ଦେଇଛି ଦେଖ। If the system of equations lambda x plus y plus z equals to 0, ଆଉ ଗୋଟେ ଅଛି ତମର x plus lambda y plus z equals to 0, ଆଉ ଗୋଟେ ହେଇଗଲା ତମର x plus y plus lambda z equals to 0 have no zero solution, then lambda equals ର value କେତେ ହେବ? ତ କଣ ଦେଖ, the system of equation has no solution, ତା ମାନେ କଣ? ତାର ଡିଟରମିନାଣ୍ଟ ର ଭ୍ୟାଲୁଟା କଣ ହବ? 0 ହବ। ତ ଦେଖ, ସିଷ୍ଟମ ଅଫ ଇକ୍ୱେସନ ର ଡିଟରମିନାଣ୍ଟ ଫର୍ମଟା ଲେଖିଦିଅ। କେତେ ହେଇଯିବ? ଲାମ୍ଡା 1 1, ଦେନ୍ ଆସିଲା ତମର 1 ଲାମ୍ଡା 1, ଦେନ୍ ଆସିଲା 1 1 ଲାମ୍ଡା ର ଡିଟରମିନାଣ୍ଟ ର ଭ୍ୟାଲୁ କେତେ ଆସିବ ନା 0। ତ ଦେଖ, ୟାକୁ ସଲ୍ଭ କର। ସଲ୍ଭ କଲେ କେତେ ଆସିଯିବ ଦେଖ। This will become, ୟାକୁ ଓପନ କଲେ ଆସିଲା lambda into lambda square minus 1, lambda square minus 1 minus 1 into କଣ ନା lambda minus 1, lambda minus 1 plus 1 into plus 1 into କଣ କରାହବ ନା ତମର 1 minus lambda, 1 minus lambda equals to 0. ତ ୟାକୁ ସଲ୍ଭ କଲେ କେତେ ଆସିଲା ତମର ଦେଖ, lambda cube minus lambda minus lambda plus 1 plus 1 minus lambda equals to 0. That implies କଣ ତମର lambda cube minus 3 lambda plus 2 equals to 0. ତ ଦେଖ ୟା, ଏଠି ଯଦି ମୁଁ ଲାମ୍ଡା ଜାଗାରେ 1 ପୁଟ୍ କରୁଛି, ତ ତାର ଗୋଟେ ଫ୍ୟାକ୍ଟର ଆସିଗଲା କେତେ ନା ଲାମ୍ଡା ମାଇନସ୍ 1। ଆଉ ଗୋଟେ ଫ୍ୟାକ୍ଟରଟା ଡେଫିନେଟଲି ଗୋଟେ କଣ ନା କ୍ୱାଡ୍ରାଟିକ ଇକ୍ୱେସନଟା ହବ। ଏଇଠି ଗୋଟେ ତମର କ୍ୱାଡ୍ରାଟିକ ଇକ୍ୱେସନଟା ହବ ଇକ୍ୱାଲ୍ସ ଟୁ 0। ତ କ୍ୱାଡ୍ରାଟିକ ଇକ୍ୱେସନ ବାହାର କରିବା ପାଇଁ ମୁଁ ସର୍ଟକଟ ଫର୍ମୁଲାଟା କଣ କହିଥିଲି, ସମସ୍ତଙ୍କର ମନେ ଅଛି ନା? ଫର୍ଷ୍ଟ x cube ର କୋଫିସିଏଣ୍ଟ, x cube ମାନେ x cube ଜାଗାରେ ଏଠି କେତେ ଅଛି? ଲାମ୍ଡା କ୍ୟୁବ। ଲାମ୍ଡା କ୍ୟୁବ ର କୋଫିସିଏଣ୍ଟ କେତେ? 1। ଦେନ୍ ତାଠୁ ଗୋଟେ ପାୱାର କମେଇଲୁ, ଲାମ୍ଡା ସ୍କୋୟାର। ଲାମ୍ଡା ସ୍କୋୟାର ର ଭ୍ୟାଲୁ ନାହିଁ ମାନେ 0, ମାଇନସ୍ 3 ଲାମ୍ଡା ର କୋଫିସିଏଣ୍ଟ ଆଉ 2 ଟା ହେଇଗଲା ତମର କନଷ୍ଟାଣ୍ଟ ଟର୍ମ। ଡିଭାଇଡ କୋଉଥିରେ କରିବୁ? ଏଠି ଏମିତି କ୍ରସଟା ଦବ, ଏଠି ହେଇଗଲା ତମର 1। ଯୋଉମାନେ ବି ପୁରୁଣା କ୍ଲାସ ମାନେ 21 ର କ୍ୱେଶ୍ଚିନ୍ ସଲ୍ଭ କଲା ବେଳେ, I think ତମର CHT ର କ୍ୱେଶ୍ଚିନ୍ ସଲ୍ଭ କଲା ବେଳେ ମୁଁ ଏ ମେଥଡଟା ତମମାନଙ୍କୁ କହିଦେଇଥିଲି, ଠିକ ଅଛି? ଧରାଯାଉ ତମର ଗୋଟେ ଫ୍ୟାକ୍ଟରାଇଜେସନଟା ଦେଇଥାଏ ନା, ତମର କ୍ୟୁବିକ ଇକ୍ୱେସନଟା ଦେଇଛି, ତ ତମର ଗୋଟେ ଫ୍ୟାକ୍ଟର ଆସିଗଲା ଲାମ୍ଡା ମାଇନସ୍ 1। ଆଉ ଗୋଟେ ଫ୍ୟାକ୍ଟର ପାଇଁ କଣ କରିବ ତମେ? Lambda cube minus 3 lambda plus 2 divided by lambda minus 1। Long division ମେଥଡରେ କଲେ କଣ ନା ଟାଇମ ଟେକିଂ, ତାର ସର୍ଟକଟଟା ଏଇଟା, ଠିକ ଅଛି? ଏଇ ଟାଇପ୍ସର ଲେଖିଦବ। ଏଇଟା ହେଇଗଲା ତମର ଲାମ୍ଡା କ୍ୟୁବ ର କୋଫିସିଏଣ୍ଟ, ଏଇଟା ହେଇଗଲା ଲାମ୍ଡା ସ୍କୋୟାର ର କୋଫିସିଏଣ୍ଟ, ଏଇଟା ଲାମ୍ଡା ର କୋଫିସିଏଣ୍ଟ, ଏଇଟା ଆସିଗଲା ତମର କନଷ୍ଟାଣ୍ଟ ଟର୍ମଟେ। କ୍ଲିୟର? ତ ଦେଖ, ଏଠି କଣ ଲେଖିବ ନା ଏଠି ଗୋଟେ ଫ୍ୟାକ୍ଟର ତ କାଢି ଦେଇ ପାରିବା ହିଟ୍ ଆଣ୍ଡ ଟ୍ରାଏଲ ମେଥଡରେ। ତ ଗୋଟେ କୋଫିସିଏଣ୍ଟ କାଢିଲୁ ଆମେ 1, ତ ଗୋଟେ ଫ୍ୟାକ୍ଟର ହେଇଗଲା ମାନେ ତମର 1 ଆସିଲା। ଗୋଟେ ଫ୍ୟାକ୍ଟର, କୋଫିସିଏଣ୍ଟ କହିଲେ ସେଟା ଫ୍ୟାକ୍ଟର ହବ। ଗୋଟେ ଫ୍ୟାକ୍ଟର ଆସିଲା ତମର ଲାମ୍ଡା ମାଇନସ୍ 1। ବାକି ଫ୍ୟାକ୍ଟରଟା କାଢିବା। ତ ଏଠି ଗୋଟେ 1 ଲେଖିଲ, ତାପରେ ଏଠି ଲେଖିବ, ସବୁ ଜାଗାରେ କମ୍ପଲସରି 0 ଲେଖିବ। ତାପରେ ଏଇ ଦିଟାକୁ ଆଡ୍ କରିବ। ଆଡ୍ କଲେ କେତେ ଆସିଲା ତମର? 1। ନେକ୍ସଟ କ'ଣ କରିବ? 1 ଇଣ୍ଟୁ 1 ମଲ୍ଟିପ୍ଲାଏ କର, କେତେ ଆସିଲା? 1। ଓକେ, ଦେନ୍ 0 ପ୍ଲସ୍ 1 ହେଇଗଲା 1। ଏଗେନ୍ 1 ଇଣ୍ଟୁ 1 ଆସିଲା ତମର 1, ଆଡ୍ କଲେ ଆସିଯିବ ମାଇନସ୍ 2। ତ ନେକ୍ସଟ କ'ଣ ଆସିଲା? 1 into minus 2 equals to minus 2, add କଲେ ଆସିଲା 0। ତ କ'ଣ ନା ଏଗୁଡ଼ା କାହାର କୋଫିସିଏଣ୍ଟ ହବ ନା ଯଦି ଏଠି ଲାମ୍ଡା କ୍ୟୁ ଥାଏ, ତ ତାର ଯୋଉ ଆନ୍ସରଟା ଲେଖିବ ତମର ଲାମ୍ଡା ସ୍କୋୟାର କରିକି, ଲାମ୍ଡା ସ୍କୋୟାର ଲାମ୍ଡା, ଏଇଟା ହେଇଗଲା ତମର କନଷ୍ଟାଣ୍ଟ ଟର୍ମଟେ। ତ ଏଇଠି ଯୋଉ କ୍ୱାଡ୍ରାଟିକ ଇକ୍ୱେସନଟା ଆସୁଥିଲା, ତମର କ୍ୱାଡ୍ରାଟିକ ଇକ୍ୱେସନଟା କ'ଣ ହେଇଗଲା? Lambda square plus lambda minus 2। Clear? ଦେଖ କେତେ ଜଲ୍ଦି ବାହାରିଗଲା। ଲଙ୍ଗ ଡିଭିଜନ ମେଥଡରେ କଲେ obviously it will be time taking. ତ ଦେଖ କ'ଣ ଲେଖିପାରିବି? This can be written as lambda minus 1, next କ'ଣ? Lambda square plus lambda minus 2 equals to 0। ତ ଗୋଟେ ଫ୍ୟାକ୍ଟର ଆମର ଆସିଗଲା lambda equals to 1। ଆଉ ଗୋଟେ କ'ଣ ଆସିବ? Lambda square plus lambda minus 2 equals to 0. That implies lambda square plus 2 lambda minus lambda minus 2 equals to 0. ତ ଦେଖ ଏଠି lambda ହେଇଗଲା lambda plus 2 minus 1 lambda plus 2 equals to 0। ତ lambda ର ଭ୍ୟାଲୁ କେତେ ଆସିଲା? Lambda ର ଭ୍ୟାଲୁ ଆସିଲା 1 or minus 2। Clear? ତ ଆମର କ'ଣ କହିଛି ଆମକୁ କ୍ୱେଶ୍ଚନ ରେ କ'ଣ ପଚାରିଥିଲା? ଲାମ୍ଡା ର ଭ୍ୟାଲୁ। ତ ଲାମ୍ଡା ର ଭ୍ୟାଲୁ କେତେ ହେଇପାରିବ? Either it will be 1 or minus 2. So question number 2 ର option number 3 will be the correct answer. Okay, now moving to next question. Next question କ'ଣ ଦେଇଛି ଦେଖ। When the remainder when x to the power 4 plus 15x cube plus 6x square plus, sorry, minus 12x plus 3 is divided by x plus 2. ଏଥିରେ କ'ଣ କରିବ ନା ତମର ୟୁଜ ହବ ରିମାଇଣ୍ଡର ଥିଓରମ। ତ ରିମାଇଣ୍ଡର ଥିଓରମ ପାଇଁ କ'ଣ ଦରକାର? ତ ତମର ଏଠି କୋଉଥିରେ ଆମେ ଡିଭାଇଡ କରୁଛୁ ନା x minus 2 ରେ। ତ କ'ଣ ହେଲା ନା x, sorry, x plus 2 ରେ। ତ କ'ଣ ହେଲା? X plus 2 equals to 0, that implies x equals to କେତେ ଆସିଲା? Minus 2। ବାସ୍ ସିମ୍ପଲି x minus 2 କୁ ନେଇକିନା ଏଇଠି ପୁଟ୍ କରିଦେବାର ଅଛି। ତ କ'ଣ ହେଲା ନା this will become minus 2 to the power 4 plus 15 into minus 8 plus କେତେ ଆସିଲା ତମର? 24 minus ଏଠି କେତେ ଆସିଯିବ ତମର? ମାଇନସ୍ ହେଇଗଲା ତମର, ଏଟା ହେଲା 20, okay, plus 24 plus 3। ତ ୟାକୁ ତମେ ସଲ୍ଭ କରିଦବ। ସଲ୍ଭ କଲେ ଦେଖିବ ତମର ଆନ୍ସର ଆସିବ minus 53। So question number 3 ର option number 1 will be the correct answer. Now moving to next question. Next question କ'ଣ ଦେଇଛି ଦେଖ। If x equals to a cosec theta plus b cot theta and y equals to b cosec theta plus a cot theta, then what will be the value of x square minus y square? ତ simply squaring କରିଦିଅ। Squaring କଲେ କେତେ ଆସିଲା ତମର? ଏଟା ଆସିଲା ଦେଖ, x square minus y square କରୁଛି, ଓକେ, ଡାଇରେକ୍ଟ କରୁଛି। ତ କେତେ ଆସିଲା ତମର? A square cosec square theta plus b square cot square theta minus 2 cosec minus 2 a b cosec theta into କ'ଣ ନା cot theta। ଠିକ ଅଛି। ମାଇନସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ଆସିଲା ତମର ଏଠି a square, okay, b ଅଛି, b square cosec square theta minus a square cot square theta plus କେତେ ଆସିବ ନା 2ab cosec theta। ଏଠି ସରି, ଏଟା ତମର ଆସିଯିବ, ଏଟା ତମର ପ୍ଲସ୍ ହବ, ଏଠି ଟିକେ ସାଇନ୍ ଚେଞ୍ଜ ହେଇଗଲା, ଏଠି ହେଇଗଲା ତମର minus 2ab cosec theta into cot theta। ଏଠି ତମର ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଗଲା, plus 2ab cosec theta into cos theta, ଏଠି ଅଛି minus 2ab cosec theta into cos theta, ଏଟା ତମର କ୍ୟାନସେଲ ଆଉଟ୍ ହେଇଗଲା। ତ ଦେଖ ଏଥିରୁ ଯଦି cosec theta common ଯାଉଛି, sorry, cosec square theta common ଗଲେ କେତେ ହେଇଗଲା ତମର? A square minus b square, correct। ଏଠି ଯଦି ମୁଁ କମନ ନଉଛି ମାଇନସ୍ cot square theta, ତ ଏଟା କେତେ ଆସିଲା ତମର? A square minus b square, correct। ତ ଏଠି ଦେଖ a square minus b square common ଗଲେ କେତେ ହେଇଗଲା ତମର? Cosec square theta minus କଣ ନା cot square theta। Cosec square theta minus cot square theta ର value କେତେ? 1। So the answer will be a square minus b square. So question number 4 ର option number 3 will be the correct answer. Clear? Now moving to Next question. Next question କ'ଣ ଦେଇଛି ଦେଖ। If a equals to 3 comma x, b equals to 2 comma 7 and c equals to minus 1 comma 4 and d equals to 0 comma 6 are the points such that AB is parallel to CD, then x ର value କେତେ ହବ? ସେ ଆମକୁ କ'ଣ ଦେଇଛି ଦେଖ, AB line ଟା ଯୋଉଟା ହବ is parallel to CD। ତ କ'ଣ ଆସିଲା? AB is parallel to CD। Clear? ତ ଦେଖ, A point ର କୋଅର୍ଡିନେଟ୍ସ କେତେ କେତେ ଦେଇଛି? 3 comma x। B point ର କୋଅର୍ଡିନେଟ କେତେ ଦେଇଛି? 2 comma 7। Next C point ର କୋଅର୍ଡିନେଟ କେତେ ଦେଇଛି? Minus 1 comma 4। D point ର କୋଅର୍ଡିନେଟ କେତେ ଦେଇଛି? 0 comma 6। ତ as two lines are parallel to each other, ତା ମାନେ କ'ଣ? ତାର ସ୍ଲୋପ ଇକ୍ୱାଲ ହବ। ତ ମୁଁ ଏଠି ଲେଖିପାରିବି slope of AB, let suppose ଏଟାକୁ ମୁଁ ନଉଛି m1, equals to କ'ଣ ହେଇଯିବ ନା slope of CD m2। ତ ସ୍ଲୋପ ଅଫ AB କାଟିଲେ କେତେ ଆସିଲା ତମର? 7 minus x divided by 2 minus 3 equals to କେତେ ଆସିଲା ନା ତମର minus 1 equals to ତମର କେତେ? 6 minus 4 ଆସିଲା 2, ଏଠି ଆସିଲା 0 minus minus 1 ଆସିଯିବ ତମର 1। କ୍ଲିୟର? ତ ଏଠି କ'ଣ ହେଲା? This will become x minus 7 equals to 2, that implies x ର ଭ୍ୟାଲୁ କାଢିବାର ଥିଲା, ତ x will become 9 will be the required answer. So question number 5 ର option number 4 will be the right answer. Now moving to next question. Next question କ'ଣ ଅଛି ଦେଖ। If f of x equals to x into sin 1 by x when x is not equals to 0 and 0 when x equals to 0, then it is। ତମର ଏଟା continuous discontinuous ଉପରେ କ୍ୱେଶ୍ଚନ ଟେ ଅଛି। ଆମେ ଜାଣିଛୁ ଗୋଟେ ଫଙ୍କସନ ଟେ ଗୋଟେ ପଏଣ୍ଟ ରେ କଣ୍ଟିନ୍ୟୁଅସ୍ କେତେବେଳେ ହେଇଥାଏ? ଯଦି ତାର ଲେଫ୍ଟ ହ୍ୟାଣ୍ଡ ଲିମିଟ ଆଉ ରାଇଟ ହ୍ୟାଣ୍ଡ ଲିମିଟ ଆଉ ସେ ଫଙ୍କସନ ର ଭ୍ୟାଲ୍ୟୁ ଏଟ୍ that point ଯଦି ଇକ୍ୱାଲ ହୁଏ, ଦେନ୍ ଓନ୍ଲି ଆମେ କ'ଣ କହିପାରିବା ନା this function is continuous at that point. ତା ମାନେ କ'ଣ? ଲିମିଟ x tends to, ଏଠି ଯଦି ଆମକୁ ଯଦି କଣ୍ଟିନ୍ୟୁଅସ୍ ଦେଖିବାର ଅଛି ତ କ'ଣ ହବ? Left hand limit is at point, left hand limit equals to right hand limit equals to କ'ଣ ନା f of 0 ଯଦି ହୁଏ, then only we can say that this function is continuous at x equals to 0. Correct? Clear? ତ ଦେଖ, ଏବେ ଦେଖ, ଲେଫ୍ଟ ହ୍ୟାଣ୍ଡ ଲିମିଟ ଯଦି ମୁଁ କାଢୁଛି, ଲେଫ୍ଟ ହ୍ୟାଣ୍ଡ ଲିମିଟ କାଢିଲେ କେତେ ହେଇଗଲା ତମର? ଲିମିଟ x tends to ଆମର ପଏଣ୍ଟଟା କେତେ ଅଛି? 0 minus f of x। ଯଦି 0 ବାଦେ ଆଉ କିଛି ବି ହୁଏ, ଦେନ୍ ଫଙ୍କସନ ର ଭ୍ୟାଲୁ କେତେ ହେଇଯିବ ନା x into 1 by sin x। ତ ଏଠି କ'ଣ ଲେଖିପାରିବି ମୁଁ? Limit x tends to 0 minus f of x ଜାଗାରେ କେତେ ହେଇଯିବ? X into sin 1 by x. Okay, ତ କ'ଣ ହେଲା? This will become limit h tends to 0, ତ କ'ଣ ଆସିଲା? 0 minus h, ତାପରେ sin 1 by minus h। ତ ସମସ୍ତେ ଜାଣିଛ sin minus theta କ'ଣ ହେଇଥାଏ? Minus sin theta, correct? ତ ଏଇଟା କେତେ ଆସିଲା? Limit h tends to 0 minus h into sin minus theta minus sin 1 by h। ତ ଏଇଟା କେତେ ଆସିଲା? Limit h tends to 0 h into sin 1 by h। H ଜାଗାରେ 0 ପୁଟ୍ କଲେ କ'ଣ ନା ଲେଫ୍ଟ ହ୍ୟାଣ୍ଡ ଲିମିଟ ଆସିଗଲା ତମର 0। ସିମିଲାରଲି ତମର right hand limit RHL, RHL କେତେ ଆସିଯିବ? Limit x tends to 0 plus f of x will be also equals to 0. Already given ଅଛି value of the function f of x at x equals to 0 କେତେ ହବ ନା ଦେଖ, at x equals to 0 value of the function is 0। ତ ଏଟା ଆସିଗଲା ତମର 0। ଆମେ କ'ଣ ପାଇଲୁ? Left hand limit right equals to right hand limit equals to value of the function at that point. So from here ଆମେ କ'ଣ conclude କଲୁ ନା f of x is continuous at x equals to 0. So question number 6 ର option number 2 will be the correct answer. Now moving to next question. Next question କ'ଣ ଦେଇଛି ଦେଖ। If sin theta equals to minus 4 by 5 and pi is less than theta less than 3 pi by 2, then sec theta ର value କେତେ ହବ? ଠିକ ଅଛି, ତ ଏବେ ଦେଖ, ଏଇଟା ଦେଖ, pi to 3 pi by ମାନେ ଥାର୍ଡ କ୍ୱାଡ୍ରାଣ୍ଟରେ ଅଛି, ଠିକ ଅଛି। ତ ଥାର୍ଡ କ୍ୱାଡ୍ରାଣ୍ଟରେ ତମର କ'ଣ ନା ସେକ୍ଟା ବି ନେଗେଟିଭ ହବ। ତ ଦେଖ ଏଠି କ'ଣ ଆସିଲା ତମର ସାଇନ୍ ଥିଟା, ସାଇନ୍ ଥିଟାର ଭ୍ୟାଲ୍ୟୁ ଦେଇଦେଇଛି ତମକୁ କେତେ ନା -4/5। ତ ଏଥିରୁ ମୁଁ ଆରାମସେ କ'ଣ ବାହାର କରିପାରିବି? Cos square theta. ତ cos square ଥିଟାର ଭ୍ୟାଲ୍ୟୁ କ'ଣ ହେଇଗଲା ନା cos square theta equals to 1 minus କ'ଣ ନା sin square theta. ତ କେତେ ଆସିଲା ଦେଖ, 1 minus ଏଟା ଆସିଲା ତମର 16 by 25 which is equals to 9 by 25। ତ କ'ଣ ଆସିଲା? Cos theta ର ଭ୍ୟାଲ୍ୟୁ ଆସିଲା କେତେ ନା ତମର ଏଠି ଆସିଯିବ ତମର 9 by 25, but sorry 9 by 25 ର ରୁଟ୍ ଓଭର ହବ ନା cos theta, ହଁ। ତ ଏଟା ଆସିଗଲା ତମର 3 by 5, clear? ତ ବଟ୍ ଆମେ ଜାଣିଛୁ ଯେ cos theta ଟା ତମର ଏଇଟା ଦେଖ ତମର ଥିଟାର ଭ୍ୟାଲୁଟା କୋଉଥିରେ ଲାଇ କରିଛି କହୁଛି ନା ଥାର୍ଡ କ୍ୱାଡ୍ରାଣ୍ଟରେ, A S T C, tan ଆଉ cot କୁ ଛାଡ଼ିକି ବାକି ସବୁ ଏଠି ନେଗେଟିଭ ହବ। ତା ମାନେ କ'ଣ cos ଥିଟାର ଭ୍ୟାଲୁ କେତେ ଆସିଯିବ? -3/5। Similarly cosec theta 1 by cos theta, ତ ଏଠି କ'ଣ ଆସିଲା sec theta equals to -5 by 3. So question number 7 ର option number 1 will be the correct answer. ବୁଝା ପଡ଼ିଲା ନା ସମସ୍ତଙ୍କୁ? ଯେତେବେଳେ ବି ତମର ମାନେ ଯୋଉ ଏଇ ଯୋଉ ଟ୍ରିଗ୍ନୋମେଟ୍ରିକ ଫଙ୍କସନ ଥିବ ବାସ୍ ଟିକେ ଚେକ୍ କରିଦବ ଯେ ଏଟା ଯୋଉ ଡୋମେନ ରେଞ୍ଜଟା ତାର ଥିଟାର ଭ୍ୟାଲୁଟା କୋଉ କ୍ୱାଡ୍ରାଣ୍ଟରେ ଲାଇ କରୁଛି। Now moving to next question. Next question କ'ଣ ଦେଇଛି? The income of P and Q are in the ratio 3:2 and the expenses are in the ratio 5:3. If both saved 200 rupees, then what is the income of P? P ର income କେତେ ହେବ ବୋଲି ପଚାରିଛି। Let's suppose P ର income ହଉଛି 3x ଆଉ Q ର income ହଉଛି 2x ଆଉ P ର expense ହଉଛି 5y ଆଉ Q ର expense ହଉଛି 3y। Saving କରିବ ମାନେ କ'ଣ? Income minus expense କଲେ ଯେତିକି ପଇସା ରହିଗଲା ସେଇଟା ହେଇଗଲା ସେଭିଂ। ତ ଇକ୍ୱେସନ ଫର୍ମ କଲେ କ'ଣ ହେଇଗଲା ତମର 3x minus 5y equals to 200. Similarly, 2x minus 3y equals to 200. ୟାକୁ ଟିକେ ବାସ୍ ସିମ୍ପ୍ଲିଫାଏ କରିଦବା। ସିମ୍ପ୍ଲିଫାଏ କଲେ କେତେ ଆସିଲା? ଉପରଟାରେ 2 ମଲ୍ଟିପ୍ଲାଏ କଲେ ଏଠି ହେଇଯିବ ତମର 6x minus 10y equals to କେତେ ଆସିଲା ନା 400। ଏଟା ଆସିଯିବ ତମର 6x minus 9y equals to ହେଇଗଲା ତମର 600। ଓକେ, ତ ମାଇନସ୍ ପ୍ଲସ୍ ମାଇନସ୍, ତ ଏଠି କ'ଣ ଆସିଲା ତମର that implies y equals to 200। Y ର ଭ୍ୟାଲୁ ଯଦି 200 ଆସିଲା ତ x ର ଭ୍ୟାଲୁ କେତେ ଆସିବ? କୋଉ ବି ଇକ୍ୱେସନ ରେ ପୁଟ୍ କରିଦିଅ। ଧରାଯାଉ ଏଟା ହେଇଗଲା ତମର କ'ଣ ନା 2x minus ଏଠି ଆସିଲା ତମର 600 equals to 200. Okay, that implies 2x equals to କେତେ ଆସିଲା 800। That implies x equals to ହେଇଗଲା ତମର 800 rupees। ତ କିନ୍ତୁ ଆମକୁ କ୍ୱେଶ୍ଚନ କ'ଣ ପଚାରିଛି? ଇନକମ୍ ଅଫ P। ଏଇଟା କାହାର ଥିଲା? P ର ଇନକମ୍ ଥିଲା, ତ P ର ଇନକମ୍ କେତେ ହେଇଗଲା ତମର? ଓକେ, ଜଷ୍ଟ ଅ ସେକେଣ୍ଡ, ଏଇଟା ତମର 400 ହବ ନା? ଏଇଟା ହେଇଗଲା ତମର 400। ତ P ର ଇନକମ୍ କେତେ ହେଇଗଲା ନା P ର ଇନକମ୍ 3x, ତା ମାନେ କ'ଣ 3 into x ର ଭ୍ୟାଲୁ କାଢିଲୁ 400 which is equals to 1200 will be the required answer. So question number 8 ର option number 4 is the correct answer. Now moving to next question. Next question କ'ଣ ଦେଇଛି ଦେଖ, question number 9. If the elevation of the sun is 30 degree, what is the length of the shadow cast by a tower of 150 feet height? ତ ଗୋଟେ ଟାୱାରଟେ ଅଛି କ'ଣ ନା 150 feet height ର ଗୋଟେ ଟାୱାରଟେ ଅଛି। ନେକ୍ସଟ କ'ଣ କହିଛି? ୟାର ଗୋଟେ ସ୍ୟାଡୋ ଫର୍ମ ହବ, ସ୍ୟାଡୋ ଫର୍ମ ହବ। ସନ୍ ର ଆଙ୍ଗେଲ ଅଫ କ'ଣ ଦେଇଦେଇଛି? ଆଙ୍ଗେଲ ଅଫ ଏଲିଭେସନ ଦେଇଛି କେତେ ନା 30 ଡିଗ୍ରୀ। କ୍ଲିୟର? ତ ଏଟା ଆସିଲା 30 ଡିଗ୍ରୀ। ତ ଫ୍ରମ୍ here shadow ମାନେ କ'ଣ? ଏଇଟା ହିଁ ଗୋଟେ ଟାୱାର, ଏଇଟା ହିଁ ଏଇ ଯୋଉ AB ବଡ ଟାୱାରଟେ ଅଛି ତାର ସ୍ୟାଡୋ this portion ହବ, ମାନେ A B C, AB tower ର ସ୍ୟାଡୋଟା କ'ଣ ହବ? BC ସାଇଡଟା। ତ ଫ୍ରମ୍ here କ'ଣ ହେଇଯିବ? Tan 30 degree equals to ତମର କ'ଣ ନା AB by BC। Tan 30 ର ଭ୍ୟାଲ୍ୟୁ କେତେ ତମର? 1 by root 3। ତ କ'ଣ ହେଲା? 1 by root 3 equals to AB, AB ର ଲେନ୍ଥ ଆମକୁ ଦେଇ ଦେଇଛି କେତେ? 150 divided by BC. That implies BC equals to 150 root 3, ଏଠି ଯୋଉ ବି 150 root 3 feet. So question number 9 ର option number 3 will be the correct answer. Now moving to next question. Next question କ'ଣ ଦେଇଛି?
Which of the following inequality is equivalent to minus a by 3b is less than 3 for all non-zero value of a, b, c? ତ କ'ଣ ଦେଇଛି ଆମକୁ inequality ଟା? Minus a by 3b is less than c. Okay, ତ ଏଟା କ'ଣ ହେଲା ଦେଖ, this can be written as minus a by 3 is less than BC. ଦେଖ, ଆକ୍ଚୁଆଲି ଏଇଟା ତରିକା କ୍ୱେଶ୍ଚନରେ I think ଟିକେ କୋଉଠି ଗଡ଼ବଡ଼ି ରହିଯାଇଛି, ନହେଲେ ଦେଖ, ଏଇଟା ତମର ଫାର୍ଷ୍ଟ ଷ୍ଟେଟମେଣ୍ଟଟା ବି ଠିକ ହେଲା ତମର, minus a by 3 is less than BC, ଏଟା ବି କରେକ୍ଟ ଅଛି। ନେକ୍ସଟ ୟାକୁ ଯଦି ଜଣେ ଲେଖିବାକୁ ଚାହିଁବ କ'ଣ ହବ? ଦେଖ, ସେକେଣ୍ଡଟାକୁ ବି କେମିତି ହେଇଯିବ ତମର, minus a by b is less than 3c, correct? ଯଦି -1 ବୋଥ ସାଇଡରେ ମଲ୍ଟିପ୍ଲାଏ କରୁଛି ତ ଇନଇକ୍ୱାଲିଟି ସାଇନ୍ ଚେଞ୍ଜ ହେଇଯିବ। ତ କ'ଣ ହେଲା? A by b is greater than minus 3c। ତ ହେଇଗଲା ତମର ସେକେଣ୍ଡ ବି ଅପସନଟା ଯୋଉଟା ଦେଇଛି ସେଟା ବି କରେକ୍ଟ ଅଛି। ତ ନେକ୍ସଟ ଦେଖ, ତ ନେକ୍ସଟ ଆଉ କ'ଣ ନା ଫୋର୍ଥ ଅପସନଟାକୁ ଦେଖ। ଫୋର୍ଥ ଅପସନଟାକୁ ଜଣେ ଲେଖିପାରିବ? ଏଟାକୁ ଜଷ୍ଟ ବସ୍ ଏପଟ ସାଇଡକୁ ନେଇଯାଅ, ଏଇଟାକୁ ହିଁ ଦେଖ, ସିମ୍ପ୍ଲିଫାଇ କଲେ କ'ଣ ହେଇଗଲା ନା a is greater than minus 3bc। ତ ଅପସନ ନମ୍ବର 4ଟା ବି ତମର କରେକ୍ଟ ଅଛି। I think ସେ ଗ୍ରେସ୍ ମାର୍କ ମିଳିଥିବ। ସୋ କ୍ୱେଶ୍ଚନ ନମ୍ବର 10 ର ଅପସନ ନମ୍ବର 1 ବି କରେକ୍ଟ ଅଛି, ଅପସନ ନମ୍ବର 2 ବି କରେକ୍ଟ ଅଛି, ଅପସନ ନମ୍ବର 3 ବି। ଯଦି ସେ କ୍ୱେଶ୍ଚନରେ ପଚାରିଥାନ୍ତା କୋଉଟା ଇନକରେକ୍ଟ ଅଛି, ଦେନ୍ ତମର ଅପସନ ନମ୍ବର 3ଟା ତମର ଆନ୍ସର ହେଇଥାନ୍ତା। ଅଦରୱାଇଜ ତମର 1, 2, 4 ସବୁଗୁଡ଼ା କରେକ୍ଟ ଅଛି। Clear? Now moving to next question. Next question କ'ଣ ଦେଇଛି ଦେଖ, if y equals to tan inverse 1 plus x square root over minus x, then dy by dx ର ଭ୍ୟାଲ୍ୟୁ କେତେ ହବ ବୋଲି ପଚାରିଛି। ତ ଦେଖ, ଏଟା କ'ଣ ହେଲା? ତ ଏବେ tan inverse x ର କ'ଣ ହୁଏ? 1 by x square y, ହଁ, ସମସ୍ତଙ୍କର ମନେ ଥିବ। ତ ଚାଲ, ଏଟା ହେଇଗଲା ତମର dy by dx equals to କ'ଣ ହେଇଗଲା? ଚେନ୍ ରୁଲ ଆପ୍ଲାଏ କଲେ କ'ଣ ଆସିଲା? 1 by 1 plus x square root over minus x ର whole square into d by dx into କ'ଣ ନା 1 plus x square ର root over minus x। Clear? ତ ଏବେ କ'ଣ କରିବ? ଏଟାକୁ ଏଜ୍ it is ରଖିଦଉଛି ମୁଁ। କ'ଣ ଅଛି ନା 1 by 1 plus x square ର root over minus x ର whole square into, ତ ଦେଖ, ଏଠି ଆପ୍ଲାଏ କରିବା କ'ଣ ନା ଏଠି କ'ଣ ହେଇଗଲା? D by dx of 1 plus x square ର root over କଲେ କେତେ ହେଇଯିବ? This will become 1 by 2 into କ'ଣ ନା 1 plus x square into ଏଟା ଆସିଯିବ ତମର 2x minus x ର ଡେରିଭେଟିଭ ଆସିଲା 1। କ୍ଲିୟର? ତ ଏଟା କ'ଣ ଆସିଗଲା? This will be 1 by ୟାର ଦେଖ କ'ଣ ନା ଆସିଲା କେତେ? 1 plus, okay, this will become କ'ଣ ନା 1 plus ଏଠି ଗୋଟେ ହବ ନା 1 plus x square ହୁଏ, ତ ଆସିଲା 1 plus, ତ କ'ଣ ହେଲା ନା 1 plus x square ଜାଗାରେ 1 plus x square ର root over minus x ର whole square into ଏଠି ତମର କ୍ୟାନସେଲ ହେଲା, 2 କ୍ୟାନସେଲ ହେଲା, ତ ଏଟା ଆସିଲା ତମର x minus 1 plus x square ର root over divided by 1 plus x square ର root over। Clear? ତ ଦେଖ, ୟାକୁ କ'ଣ କରିବା ନା ବ୍ରାକେଟ ଓପନ କରିଦବା। ବ୍ରାକେଟ ଓପନ କଲେ କ'ଣ ହେଇଯିବ? This will become କେତେ ଦେଖ, ଏଟା ହେଇଗଲା ତମର equals to 1 by 1 plus ଏଟାକୁ କଲେ ଆସିଲା ତମର କେତେ ଆସିଯିବ? 1 plus x square plus x square minus 2x into 1 plus x square ର root over। Clear? Into କ'ଣ ହେଇଗଲା ନା x minus 1 plus x square ର root over by 1 plus x square ର root over। Clear? ତ ଏଟା ଦେଖ କେତେ ଆସିଲା? This will become 1 by 2 plus 2x square minus 2x by 1 plus x square, okay? Into କ'ଣ ହେଲା? X minus 1 plus x square ର root over by 1 plus x square ର root over। Clear? ତ ଦେଖ, ୟାକୁ କ'ଣ କରିବା ନା କେତେ କମନ ନେବା? 2 କମନ ନେଲେ ହେଇଯିବ ବୋଧେ। ଦେଖିବା ଟିକେ ସିମ୍ପ୍ଲିଫାଇ କରିବା ଆଉ ଟିକେ। ତ ଏଟା କେତେ ଆସିଲା ତମର? ଓକେ, ୟାକୁ ଏଇଠି ମଲ୍ଟିପ୍ଲାଏ କରିଦଉଛି ମୁଁ। ମଲ୍ଟିପ୍ଲାଏ କଲେ କେତେ ଆସିଯିବ ତମର? This will become କେତେ ନା ଏପଟ ସାଇଡରେ ଲେଖୁଛି, ଜଷ୍ଟ ଏ ସେକେଣ୍ଡ। ତ କେତେ ଆସିଲା ଏଟା ଦେଖ, ଆସିଲା ତମର 1 ବାଇ, ଯଦି ମୁଁ ଏଠି 2 କମନ ନଉଛି, 2 କମନ ନେଲେ ଆସିଲା ତମର 1 plus x square minus 2x into 1 plus x square ର ରୁଟ୍ ଓଭର। ଓକେ, ଏଟା ଓକେ ଡାଇରେକ୍ଟ କରିଦଉଛି। ଏଟା ହେଇଗଲା ଇଣ୍ଟୁ କେତେ ଆସିବ ନା 1 plus x square ର ରୁଟ୍ ଓଭର। ଓକେ, ଏଟା ତମର ଉପରେ ହେଇଯିବ କେତେ ନା 1 into x minus 1 plus x square ର ରୁଟ୍ ଓଭର। କ୍ଲିୟର? ତ ଏବେ ଦେଖ ଏଟା କଣ ହେଲା। ଓକେ, ଏବେ ମଲ୍ଟିପ୍ଲାଏ କରିଦିଅ। ମଲ୍ଟିପ୍ଲାଏ କଲେ କେତେ ହେଇଗଲା? This will become x minus 1 plus x square ର ରୁଟ୍ ଓଭର, ଏଟା ହେଇଗଲା ତମର 2 into 1 plus x square to the power 3 by 2, okay, minus 2x into 1 plus x square ର whole square. Clear? ତ ଏଟା କଣ ଆସିଲା ଦେଖ, ଉପରଟା as it is x minus 1 plus x square ର root over divided by ତମର ଏଠି ଯଦି ମୁଁ କମନ ନେଇ ନେଉଛି କେତେ ନା 2 1 plus x square, okay, 1 plus x square, okay, ଏଟା ଗୋଟେ ଏଟା ଉଠିଯିବ ନା, ଏଟା ୟା ସହିତ ଏଟା ମଲ୍ଟିପ୍ଲାଏ ହେଲେ ଏଟା ଆସିଗଲା x into 1 plus x square। ତ କଣ ହେଲା ଦେଖ, ଏଠି 1 plus x square common ଗଲେ କେତେ ଆସିଲା ତମର? This will become, ଏଟାକୁ ମାଇନସ୍ କମନ ନେଇ ନଉଛି, ମାଇନସ୍ ନେଲେ କେତେ ଆସିଲା? ଏଟାକୁ ଫାର୍ଷ୍ଟକୁ ପଳେଇ ଆସିବ x minus 1 plus x square ର ରୁଟ୍ ଓଭର। ତ ଦେଖ ନ୍ୟୁମରେଟର ଆଉ ଡିନୋମିନେଟର କ୍ୟାନସେଲ ହେଇଗଲା, ତ ରହିଲା କେତେ? Minus 1 by 2 into 1 plus x square। କୋଉଠି ଅଛି ଦେଖ। So question number 11 ର option number 1 will be the correct answer. Now moving to next question. Next question କଣ ଦେଇଛି ଦେଖ, question number 12. The area of an isosceles triangle in terms of hypotenuse h is କଣ ହେଇଯିବ ନା a square by 4 is the correct answer. So question number 12 ର option number 3 is the correct answer. Now moving to next question. Next question କଣ ଦେଇଛି ଦେଖ, if the correlation is perfect then the coefficient of correlation should be, ଯଦି ଦେଖ ଯଦି ଆମର ପଜିଟିଭ ପରଫେକ୍ଟ କୋରିଲେସନ ହୁଏ ଦେନ୍ ହବ ତାର +1, ଆଉ ଯଦି ନେଗେଟିଭ ହୁଏ ଦେନ୍ ହେଇଯିବ -1। ଏଥିରେ କିଛି ମେନସନ ନାହିଁ ପଜିଟିଭ କି negative, so the answer will be plus and minus 1. So question number 13 ର option number 1 will be the correct answer. Now moving to next question. Next question କଣ ଦେଇଛି ଦେଖ, in a town of 6000 people, 1200 are over 50 years old and 2000 are female. Okay, it is known that 30% of the females are over 50 years. What is the probability that a random chosen individual from the town either a female or over 50 years? Okay, ତ ଆମକୁ କଣ ଦେଇଛି ଦେଖ, ଟୋଟାଲ ପିପୁଲ ଅଛନ୍ତି ଆମର କେତେ ନା 6000। 6000 ରୁ ଆଉ କଣ ଦେଇଛି 1200 ପିପୁଲ ଅଛନ୍ତି କଣ ନା 50 ପ୍ଲସ୍। ଆଉ କଣ ଅଛନ୍ତି ଦେଖ ତମର 2000 ଅଛନ୍ତି ତମର କଣ ନା ଫିମେଲ। ଓକେ, ଆଉ କଣ ଗିଭେନ୍ ଅଛି ଫିମେଲ। ଆଉ କଣ ଦେଇଛି ତମର 30% କାହାର ନା 6000 ର 30%, 6000 ର କଣ ନା 30% କଣ ଅଛନ୍ତି ନା ତମର ଫିମେଲ ଅଛନ୍ତି, female and above 50 plus ଅଛନ୍ତି। ତ ଏବେ ଆମେ ଫାର୍ଷ୍ଟ ବାହାର କରିଦେବା ଯେ 50 ପ୍ଲସ୍ ଫିମେଲ କେତେ ଜଣ ଅଛନ୍ତି। ତ 50% 50 ପ୍ଲସ୍ ଫିମେଲ କେତେ ଜଣ ହେଇଯିବ? This will become 6000 into 330 divided by 100, which is equals to 600 ଜଣ କଣ ଆମର ଫିମେଲ ପ୍ଲସ୍ 50% ଏବଭ ଅଛନ୍ତି। କିନ୍ତୁ ଆମକୁ କ୍ୱେଶ୍ଚନରେ କଣ ପଚାରିଛି ଦେଖ, individual from the town either female or over 50 years। ତ ଆମେ କଣ କରିବା ନା 50 years above ଆଉ ଫିମେଲ ଟୋଟାଲ କେତେ ଜଣ ଅଛନ୍ତି କାଢିଦେବା ଆମେ। ତ total people, total number of person କଣ ନା 50 ପ୍ଲସ୍ ବି ହେଇଥିବେ, 50 plus and female also. Okay, female. ତ ଏବେ ଦେଖ ଆମର ଟୋଟାଲ କେତେ ଜଣ ଅଛନ୍ତି, ଟୋଟାଲ ଉମେନ ର 50 ପ୍ଲସ୍ ଟୋଟାଲ ଉମେନ ଅଛନ୍ତି 2000 ଜଣ। 2000 ଜଣରୁ ତ ହେଇଗଲା ତମର କଣ ନା 1500, ସରି, 1200 ଜଣ 50 ପ୍ଲସ୍। କିନ୍ତୁ ଦେଖ, ଏଇ ଯୋଉ 600 ଅଛନ୍ତି, ଏମାନେ କ'ଣ ଏଥିରେ ବି ଫିମେଲରେ ବି ସେମାନେ କାଉଣ୍ଟରେ ଥିବେ ନା? ଟୋଟାଲ ଫିମେଲଟା ଯେହେତୁ ଆମର 2000 ଅଛି, ସେଥିରୁ ଆମର 600 ସିନା 50% ଅଛନ୍ତି, କିନ୍ତୁ ଏମାନେ ତ ଏଠି ବି କାଉଣ୍ଟ ହେଇକି ଅଛନ୍ତି। ତେଣୁକିନା ଆମକୁ ମାଇନସ୍ କରିବାକୁ କେତେ ହେବ ନା 600। ତ ଏଟା କେତେ ଆସିଲା ନା the answer will be 2600. Okay, ଏଟା ଆସିଗଲା ତମର ଆମର ନମ୍ବର ଅଫ ଫେଭରେବଲ କଣ୍ଡିସନ। ତ ଆମକୁ କ'ଣ କାଢିବାର ଅଛି? ପ୍ରୋବାବିଲିଟି ଅଫ, ଲେଟ୍ ସପୋଜ ଏଇଟା ହେଇଗଲା ତମର ଆମର ଇ ଇଭେଣ୍ଟଟା। ଦେନ୍ ଆମକୁ କ'ଣ କାଢିବାର ଅଛି? ପ୍ରୋବାବିଲିଟି ଅଫ ଇ। ତା ମାନେ କ'ଣ? N of E divided by sample space n of S. ଆମର n of E favorable condition କେତେ ଆସିଲା ତମର? 2600 divided by sample space କେତେ, ମାନେ total number of people. Total number of people ଅଛନ୍ତି 6000। ତ ୟାକୁ ମାନେ କ୍ୟାନସେଲ ଆଉଟ୍ କଲେ, ସିମ୍ପ୍ଲିଫାଇ କଲେ ଆନ୍ସର ଆସିଯିବ 13 by 30 will be the required answer. So question number 14 ର option number 4 is the correct answer. Now moving to next question. Next question କ'ଣ ଦେଇଛି ଦେଖ। If the modal height of a group of student where the data is given below is 152.8 centimeter. Next କ'ଣ ଦେଇଛି ନା what is the value of x ପଚାରିଛି। Okay, ତ ସମସ୍ତଙ୍କର ମୋଡ ର ଫର୍ମୁଲା ମନେ ଅଛି ନା? ତ ବାସ୍ ସେଇଟାକୁ ହିଁ ଏଠି ଆପ୍ଲାଏ କରିବା। ତ ଆମର ଏଠି ମଡାଲ କ୍ଲାସଟା କେତେ ହେଇଯିବ? ମଡାଲ କ୍ଲାସ ମାନେ କ'ଣ? The class which have highest frequency. ତ ଏଠି ଆମର ହାଇଏଷ୍ଟ ଫ୍ରିକ୍ୱେନ୍ସି କୋଉଟା ଅଛି ଦେଖ ନା 36 ର ହାଇଏଷ୍ଟ ଫ୍ରିକ୍ୱେନ୍ସି। ତ ଆମର ମଡାଲ କ୍ଲାସ କେତେ ଆସିଲା ନା 150 to 155 ହେଇଗଲା ଆମର ମଡାଲ କ୍ଲାସ। ନେକ୍ସଟ କ'ଣ କାଢିବାର ଅଛି? ଆମର ଫର୍ମୁଲା କ'ଣ ଥିଲା? ତମର ଫର୍ମୁଲା ଥିଲା m, ଏଠି ଲେଖି ଦଉଛି m0, ମୋଡଟାକୁ ଡିନୋଟ କରୁଛି, m0 equals to xk plus h into କ'ଣ ନା fk minus fk minus 1 divided by 2 fk minus fk minus 1 minus fk plus 1. Okay, ସମସ୍ତଙ୍କର ମନେ ଅଛି ନା? ତ କ'ଣ ହେଇଗଲା ତମର? ଫାର୍ଷ୍ଟ ଆସିଲା xk। xk କ'ଣ ଥିଲା ତମର? Lower limit of the modal class. Lower limit of the modal class କେତେ ଅଛି ଆମର? ଏଇଟା ହେଇଗଲା କ'ଣ ନା modal class. Modal class, okay, lower limit of the modal class. Lower limit of the modal class କେତେ ଆସିଲା ନା 150। ନେକ୍ସଟ କ'ଣ କାଢିବାର ଅଛି? Fk। Fk କ'ଣ ଥିଲା? Fk, the frequency of the modal class. Frequency ଏଠି ଲେଖି ଦଉଛି, frequency of modal class. Okay, modal class, frequency of the modal class କେତେ ଆସିଲା? 36। ଏଇଟା ହେଇଗଲା ତମର lower limit of modal class. Okay, next ଦେଖ, ନେକ୍ସଟ କ'ଣ ଆସିଲା ନା fk minus 1. Fk minus 1, fk minus 1 କାହାକୁ ଡିନୋଟ କରୁଥିଲା? Frequency of the class preceding to the modal class. ତ କେତେ ହେଇଯିବ? ମଡାଲ କ୍ଲାସ କୁ ଯୋଉଟା କୋଉଟା ପ୍ରିସିଡ କରୁଛି ନା ତାର ପୂର୍ବଟା ଲେଖା ହବ। ତା ମାନେ କ'ଣ ହେଇଗଲା ନା fk minus 1 ହେଇଗଲା 22। ନେକ୍ସଟ କ'ଣ ହେଇଗଲା ନା fk plus 1 କାଢିବାର ଅଛି। A k plus 1 କ'ଣ ଥିଲା? Frequency of the class succeeding to the modal class. ତା ପରଟା ମାନେ କ'ଣ? Fk plus 1 ହେଇଗଲା x। ନେକ୍ସଟ ଏ h ଟା କ'ଣ ଥିଲା ନା କ୍ଲାସ ଇଣ୍ଟରଭାଲ। ତା ମାନେ କ'ଣ? 155 minus 150 equals to h ର ଭ୍ୟାଲୁ ଆସିଗଲା କେତେ ନା 5। ସିମ୍ପଲି ଏବେ ଭ୍ୟାଲୁରେ ପୁଟ୍ କରିଦିଅ। ଆମକୁ ମଡାଲ କ୍ଲାସ କେତେ ଦେଇଛି? 152.8 equals to fk frequency କେତେ ହେଇଗଲା? 150 plus h କେତେ ହେଇଗଲା? 5 ଇଣ୍ଟୁ କେତେ ଆସିଯିବ ତମର? This will become କେତେ ନା 14 divided by କେତେ ହେଇଗଲା ତମର? 2 into fk ହେଇଗଲା 36 minus 22 minus x. Okay, ତ ଏବେ ଦେଖ, ଏଟା ହେଇଗଲା କେତେ ନା 2.8। 2.8 equals to କେତେ ଆସିଲା ନା ତମର ଏଟା ଆସିଲା 5 into 14 divided by ଏଟା ହେଇଗଲା ତମର 50 minus x। ତ ୟାକୁ ଟିକେ ସିମ୍ପ୍ଲିଫାଇ କରିଦିଅ। ତ ସିମ୍ପ୍ଲିଫାଇ କଲେ କେତେ ଆସିଲା ନା this will become କେତେ ନା 50 minus x କୁ ଏପଟ ସାଇଡ କୁ ନେଇଗଲେ ହେଇଗଲା ତମର 70 minus 2.8 x equals to କେତେ ନା ଏଟା ଆସିଗଲା ତମର କେତେ ନା 145, ଓକେ, 70। ତ ଏଇଟା ହେଇଗଲା ତମର 114 into 5, ଏଟା ହେଲା ତମର 2 ଆଉ ଏଟା ଆସିଲା ତମର 7, ସରି, ଏଟା 0, ଏଟା ହେଇଗଲା ତମର 7।
Clear? ତ ଏଇଠି ଟିକେ କାଲକୁଲେସନ ଟିକେ ଏରର ହେଇଯାଇଛି। ଏଇଟା କେତେ ଆସିବ ତମର ଦେଖ, this will become କେତେ ଆସିଲା ନା 2.8 into 50 minus x equals to କେତେ ଆସିଲା? ଏଟା ଆସିଗଲା ତମର 70। କ୍ଲିୟର? ତ 2.8 into 50 କଲା କଣ ଆସିଲା 140 minus 2.8x equals to 70. That implies 2.8x equals to 70. That implies x equals to 70 minus 2.8, which is equals to 25 is the required answer. So question number 15 ର option number 2 is the correct answer. Now moving to next question. Next question କଣ ଦେଇଛି ଦେଖ, ବାସ୍ ଦିଟା ଇକ୍ୱେସନ ଦେଇଛି, ଦିଟା ଭେରିଏବଲ, ତାକୁ ସଲ୍ଭ କରିବାର ଅଛି। ୟାର ଆପ୍ରୋଚଟା କେମିତି କି କହିଥିଲି ସମସ୍ତଙ୍କର ମନେ ଅଛି ନା? କଣ ଥିଲା? ୱାନ୍ କ୍ୱେଶ୍ଚନ ଆମକୁ ଦେଇଛି, if 2 by root x plus 3 by root y equals to 2 and 4 by root x minus 9 by root y equals to minus 1, then x ଆଉ y ର ଭ୍ୟାଲୁ କେତେ ବୋଲି ପଚାରିଛି। ଲେଟ୍ସ ମୁଁ ଆଜ୍ୟୁମ କରୁଛି 1 by root x ଟା ହଉଛି u, ଏଇଠି ଏପଟ ସାଇଡରେ ଲେଖି ଦଉଛି, let 1 by root x equals to u and 1 by root y equals to କେତେ ହଉଛି ନା v। Then ଏଟା କେତେ ଆସିଲା ତମର 2u plus 3v equals to 2। ଏଟା ଆସିଗଲା ତମର 4u minus 9v equals to minus 1। ବାସ୍ ୟାକୁ ସଲ୍ଭ କରିକି u ଆଉ v ର ଭ୍ୟାଲୁ ବାହାର କରିଦେଇ ପାରିବ। U ଆଉ v ର କେତେ ହେଇଯିବ? This will become କେତେ, ଏଥିରେ 2 ମଲ୍ଟିପ୍ଲାଏ କର ତ ଆସିଲା 4u plus 6v equals to 4। ଏଟା ଆସିଲା ତମର 4u minus 9v equals to minus 1। ତ minus plus plus, ତ ଏଟା କେତେ ଆସିଲା? This will become, ଏଟା କ୍ୟାନସେଲ ହେଇଗଲା, ତ ହେଲା ଏଟା ହେଇଗଲା 15v equals to 5. That implies v equals to 5 by 15 equals to 1 by 3. Clear? ତ v ର ଭ୍ୟାଲୁ କଣ ଥିଲା? V କା ଆମେ କାହାକୁ ଆଜ୍ୟୁମ କରୁଥିଲୁ ନା 1 by root y. Root y is equals to 1 by 3. That implies y equals to କେତେ ହେଇଯିବ? Sorry, ହଁ, root y equals to 3. That implies y ର ଭ୍ୟାଲୁ ହେଇଗଲା କେତେ ନା 9। କୋଉଠି ଅଛି ଦେଖ, y 9, ଏମାନେ ଏଇଟା କ୍ୟାନସେଲ ହେଇଗଲା, ଏଇଟା କ୍ୟାନସେଲ ହେଇଗଲା ଏଇ ଦିଟାରୁ। ତ ଏବେ x ର ଭ୍ୟାଲୁ କାଢିବାର ଅଛି। ତ ଫାର୍ଷ୍ଟ u କାଢିଦେବା, ଦେନ୍ x କାଢିଦେବା। U କାଢିଲେ କଣ ହେଲା? U ଦେଖ, ଏଠି u କାଢିଲେ, u କାଢିଦେବା, u କାଢିଲେ କଣ ହେଇଯିବ? This will become, okay, ଏଟା ଏଠି ପୁଟ୍ କରିଦିଅ। ତ କଣ ହେଲା ନା 2u plus 3 into 1 by v equals to 2। ତା ମାନେ କଣ ହେଇଗଲା? 2u 1 by v ମାନେ, ସରି, v ଜାଗାରେ 1 by 3, 3 3 cancel ହେଇଗଲା, plus 1 equals to 2. That implies 2u equals to 1, u equals to ଆସିଲା ତମର କେତେ ନା 1 by 2। ତ u ଜାଗାରେ ମୁଁ ଲେଖିପାରିବି 1 by root x equals to 1 by 2. That implies root x equals to 2. That implies x equals to କେତେ ଆସିଲା ନା 4 will be the answer. ତ ଆମର x ର ଭ୍ୟାଲୁ କେତେ ଆସିଲା? X ର ଭ୍ୟାଲୁ ଆସିଲା 4 ଆଉ y ର ଭ୍ୟାଲୁ ଆସିଲା 9। ତ କୋଉଠି ଅଛି ଦେଖ। ସୋ କ୍ୱେଶ୍ଚନ ନମ୍ବର 16 ର option number 2 will be the correct answer. Now moving to next question number 17. If A ର କୋଅର୍ଡିନେଟ ଦେଇଛି 6 3, B coordinate 3 5, C coordinate ଦେଇଛି 4 7 ଆଉ P ର କୋଅର୍ଡିନେଟ ଦେଇଛି ଆଲଫା ଆଉ beta, then the ratio of the area of the triangle କାହାର ନା PAB ଆଉ କଣ ନା ABC। ତ ଦେଖ, ABC ର ବାହାର କରିବାର କିଛି ନେସେସରି ନାହିଁ, ସବୁ ଅପସନ ଗୁଡାରେ 7 7 ଅଛି, ମାନେ କଣ ଡେଫିନେଟଲି ଏରିଆ ତାର 7 ହିଁ ଆସିବ, ଠିକ ଅଛି। ତ ବାସ୍ ଆମକୁ କୋଉଟା ଚେକ୍ କରିବାର ଅଛି ନା ଏରିଆ ଅଫ ଟ୍ରାଏଙ୍ଗେଲ କାହାର ନା PBC triangle ର, କରେକ୍ଟ। ଆମେ ଜାଣିଛୁ ଧରାଯାଉ ଗୋଟେ ଟ୍ରାଏଙ୍ଗେଲଟେ ଅଛି ୱିଥ୍ ଭର୍ଟିସେସ୍, ଲେଟ୍ ସପୋଜ ଏଇଟା ହେଇଗଲା ତମର କଣ ନା ABC triangle, ABC triangle with vertices ୟାର ଧରାଯାଉ x1 y1, ୟାର ହେଇଗଲା x2 y2, ୟାର ହେଇଗଲା x3 y3. Then the area of the triangle ABC will be equals to କେତେ ହେଇଯାଏ ତମର ହାଫ ଡିଟରମିନାଣ୍ଟ ଅଫ କାହାର, ଏଇଟା ଆସିଲା ତମର x1 x2 x3, then y1 y2 y3, then last କୁ ରହିବ କଣ ନା 1 1 1, କରେକ୍ଟ। ତାର ମଡ ନେଇ ନେବା ଯେହେତୁ ତମର area always positive. This is the area of a triangle. ଏବେ ଆମେ କୋଉ ଟ୍ରାଏଙ୍ଗେଲଟା ପାଇଁ ପୁଟ୍ କରିବା ନା PBC triangle ପାଇଁ। ତ ଦେଖ, ଏଇଟା ହେଇଗଲା ତମର PBC triangle ଟା। P ର କୋଅର୍ଡିନେଟ, PBC, P ର କୋଅର୍ଡିନେଟ କେତେ ଦେଇଦେଇଛି ତମକୁ? ଆଲଫା କମା ବିଟା। B ର କୋଅର୍ଡିନେଟ କେତେ ଦେଇଛି? B ର କୋଅର୍ଡିନେଟ ଦେଇଛି ଏଟା ହେଲା 6 କମା 3। ଆଉ କଣ ନା PB, ସରି, B ର କୋଅର୍ଡିନେଟ ତମକୁ କେତେ ଦେଇଛି ନା ଏଠି 3 କମା 5, 3 କମା 5। C ର କୋଅର୍ଡିନେଟ ଦେଇଛି ତମକୁ 4 କମା 2। ଓକେ, ତ ଏବେ ଦେଖ, ଏରିଆ ପରେ ଫର୍ମୁଲାରେ ପୁଟ୍ କରିଦିଅ। ତ କଣ ହେଲା ନା this will become half କେତେ ଆସିବ? ଏଟା ଆସିଗଲା ତମର କେତେ ନା ଆଲଫା ଆଲଫା 3, ଆଉ ଏଟା ଆସିଲା ତମର 4, ଆଉ ଏପଟଟା ଆସିଯିବ ତମର ବିଟା। ନେକ୍ସଟ ଆସିଲା ତମର କେତେ ନା 5 ଆଉ 2, ଲାଷ୍ଟକୁ ରହିଲା 1 1 1। ଓକେ, ତ ୟାକୁ ସଲ୍ଭ କଲେ କେତେ ହେଇଗଲା ନା this will become 1 by 2। ତ କେତେ ଆସିଲା? ନେକ୍ସଟ ଏଟା ଆସିଲା ତମର, ଓକେ, ଏଟାକୁ ଏମିତି କରିଦଉଛି, ଆଲଫା ଇଣ୍ଟୁ 5 2 ଆସିଲା ଏଟା 3 minus beta into 3 4 minus, okay, 3 4 ଏଟା ଆସିଲା ତମର minus 1 plus 1 into କେତେ ଆସିବ ନା 1 ଇଣ୍ଟୁ ଏଟା ଆସିଲା ତମର 6 ଆଉ ଏଟା ଆସିଯିବ ତମର କେତେ ନା minus 14। Okay, clear? ତ ନେକ୍ସଟ କେତେ ଆସିଲା ତମର final answer? So alpha, so area of the triangle PBC will be equals to half 3 alpha minus, sorry, plus beta minus 14। ତ ଏବେ ଦେଖ, ତମର ଯୋଉ ଏଇ ହାଫ ପୋର୍ସନଟା ରହିଛି, ଏଟା କିନ୍ତୁ ତମର ଆନ୍ସରରେ ନାହିଁ। ଡେଫିନେଟଲି ତମର କଣ ନା ABC ର ଏରିଆଟା କେତେ ହେଇଥିବ ତମର 7 by 2। So that କଣ ନା 2 2 କ୍ୟାନସେଲ ହେଇଗଲା। So the answer will be question number 17 ର option number 2 will be the correct answer. Next question କଣ ଦେଇଛି ଦେଖ। The value of summation I equals to 1 to n, summation j equals to 1 to n, summation k equals to 1 to j 1 ର ଭ୍ୟାଲ୍ୟୁ କେତେ ହବ ବୋଲି ପଚାରିଛି। ଓକେ, ତାକୁ ମୁଁ ଆଉଥରେ ଲେଖି ଦଉଛି। ତ କଣ ହେଲା? Summation I equals to 1 to n, summation j equals to 1 to I, summation k equals to 1 to j 1। Okay, ତ ଏଇଟା କଣ ଆସିଲା ଦେଖ, ଏଠି ଆସିଯିବ ତମର ସମେସନ, ଏପଟ ସାଇଡରୁ ଗୋଟେ ଗୋଟେ ଖୋଲି ଖୋଲି ଆସିବା, n 1 I equals to 1 to n, summation j equals to 1 to I, j equals to 1 to I। ତାପରେ ଏଠି k ଜାଗାରେ 1 1 1 କେତେ ଟାଇମ ପୁଟ୍ କରିଯିବ ତାକୁ? J Times. ତ କଣ ଆସିଯିବ? This will become summation I equals to 1 to n, summation j equals to 1 to I, ତାପରେ ଏଟା ଆସିଲା ତମର j। Okay, now ଏଟା କଣ ହେଇଯିବ ତମର? This will become କେତେ ଆସିଲା ତମର ଦେଖ, summation I equals to 1 to n, j ଜାଗାରେ କେତେ ପୁଟ୍ କରିବ? 1 plus 2 plus 3 up to ଏଟା କେତେ ଯାଇକି ଯିବ? Up to ତମର I ଯାଇକି ଦେଇଛି, ମାନେ ଏଟା ତମର କେତେ ଯିବ ନା up to I ଯାଇକି। ଓକେ, ତ that implies କଣ ହେଇଗଲା ନା that equals to I equals to 1 to n, 1 to I j ର ଫର୍ମୁଲା କଣ ଥିଲା? 1 plus 2 plus 3 up to n ଯାଇ ର summation of first n digit କଣ ହଉଥିଲା? N into n plus 1 by 2। ତ ଏଠି ଆମର I ଯାଇକି ଅଛି, ତ କଣ ହେଇଗଲା ନା I into I plus 1 by I plus 1 by 2। Okay, ଏତିକି ଯାଇକି କ୍ଲିୟର? ତ ଏଟା କେତେ ଆସିଲା ଦେଖ, this will become 1 by 2 ତ ବାହାରକୁ ପଳେଇ ଆସିଲା, summation I equals to 1 to n, first ହେଲା I square plus I। ତ ୟାକୁ ଟିକେ ଅଲଗା ଅଲଗା କରିଦବା। ତ କଣ ହେଲା? 1 by 2 into summation I equals to 1 to n I square plus summation I equals to 1 to n I। Clear? ତ ଏଟା କେତେ ଆସିଲା? Half summation of first n square କଲେ କେତେ ଆସିବ? N into n plus 1 into 2n plus 1 divided by କେତେ? 6 plus ଏଟା ଆସିଯିବ ତମର କେତେ ନା n into n plus 1 by 2। Okay, ତ ଏଥିରୁ ତମର କମନ କେତେ ଯାଉଛି ଦେଖ, n into n plus 1 by 2 into ଏଟା କେତେ ହେଇଯିବ ତମର 2n plus 1 plus ଏଟା କେତେ ଆସିବ ନା plus 3 divided by ଏଟା ତମର LCM ନେଇକି ଡାଇରେକ୍ଟ ସଲ୍ଭ କରିଦେଲି, ଆସିଲା ତମର କେତେ ନା, ହଁ, ତ ଏଟା କେତେ ଆସିଲା? This will become n into n plus 1 by 2 into ଏଠି ତମର କେତେ 2 କମନ ଗଲେ କେତେ ହେଇଯିବ?
N plus 2, correct? ଏଟା ଦେଖ, ଏଟା ଆସିଗଲା ତମର 4, ଏଥିରୁ 2 କମନ ଗଲେ ହେଇଗଲା n plus 2 divided by 6। ତ ହେଇଗଲା ତମର 2 3 ଯା 6, ଏଠି ତମର କ୍ୟାନସେଲ ହେଇଗଲା। ନେକ୍ସଟ କେତେ ରହିଲା ତମର ଦେଖ, n into n plus 1 into n plus 2 divided by 6 will be the required answer. So question number 18 ର option number 2 is the right answer. Now moving to next question. Next question କଣ ଦେଇଛି ଦେଖ, ଏଇଟା ବି ତମର ସେଇ ଫର୍ମୁଲା ପୁଟ୍ କରିବାର ଅଛି। କଣ ନା ଏଥିରେ n ର ଭ୍ୟାଲୁଟା ଦେଇ ଦେଇଛି 100, ତା ମାନେ କଣ n into n plus 1 by 2, ତା ମାନେ କଣ? ଓକେ, ଏଠି ସ୍କୋୟାର ଅଛି ନା, ସରି, ସ୍କୋୟାର ଅଛି ମାନେ ଏଟା କେତେ ହେଇଗଲା ତମର n into n plus 1 2n plus 1 divided by 6। ତ n ର ଭ୍ୟାଲୁ କେତେ ଅଛି? 100 into 100 1 into 200 1 divided by 6। ତ ୟାକୁ ସଲ୍ଭ କଲେ ଆସିଯିବ ତମର 338350। So question number 19 ର option number 1 will be the correct answer. Now moving to next question. Next question କଣ ଦେଇଛି ଦେଖ, ପୁଣି ଆସିଲା ତମର equation solving. Similarly same pattern ରେ କରିବା। ତ uv, let u equals to 1 by x plus y, next v equals to 1 by x minus y। ତ ଏଟା କେତେ ହେଇଗଲା ତମର 10u plus 2v equals to 4। ଏଟା ଆସିଲା ତମର 15u minus 5v equals to minus 2। ତ ୟାକୁ ଯଦି ହଁ କ୍ରସ୍ ମଲ୍ଟିପ୍ଲିକେସନ ରେ ସଲ୍ଭ କରିବା ଇଜି ହବ କରିବା ପାଇଁ। ତ ଏଟା କେତେ ଆସିଲା ନା, ତ ଦେଖ ଏଟା ହେଇଯିବ ତମର 10u plus 2v minus 4 equals to 0। ଏଟା ହେଇଗଲା ତମର 15u minus 5v plus 2 equals to 0। ତ କହିଲେ କେତେ ଆସିଲା ତମର u divided by ଏଟା ଆସିଲା ତମର 4 minus 20 equals to v by ହେଇଗଲା ତମର ଏଟା ଆସିଯିବ ତମର 60 60 minus 60, ଏଟା ଆସିଲା ତମର 20 minus 20 equals to 1 by ଆସିଲା ତମର ଏଟା ହେଲା 50 50 ଆଉ ଓକେ ଏଟା ଆସିଲା ତମର minus 50, ଏଟା ଆସିଲା ତମର minus 30। ତ ଏଟା କେତେ ହେଇଗଲା? This will become u by minus 16 equals to v by minus 18 equals to 1 by minus 80। Okay, ତ ଏଟା ତମର ମାଇନସ୍ ମାଇନସ୍ ସବୁରେ କ୍ୟାନସେଲ ହେଇଗଲା। ତ this can be rewrite as u by 16 equals to 1 by 80। That implies u ର ଭ୍ୟାଲୁ କେତେ ଆସିଲା ନା u will become 5। ତ u ଜାଗାକୁ ମୁଁ କେତେ ଟେକ୍ କରିଥିଲି, u କୁ କୋଉଥିରେ ଆଜ୍ୟୁମ୍ କରିଥିଲି ନା 1 by x plus y। ତ u ଜାଗାରେ ମୁଁ ରିପ୍ଲେସ୍ କରିପାରିବି 1 by x plus y equals to 5। That implies କଣ ହେଇଗଲା ନା ତମର, ତ ଓକେ ସରି ଏଟା u ର 1 by 5 ହବ ନା, 16 ଉପରକୁ ଗଲେ 1 by 5। ତ କଣ ହେଇଗଲା ତମର x plus y ର ଭ୍ୟାଲୁ ଆସିଲା 5। ସିମିଲାରଲି ଦେଖ ଏଠି କଣ ହେଇଗଲା ତମର ନେକ୍ସଟ ଫାଇଣ୍ଡ କରିବା କଣ ନା v ର ଭ୍ୟାଲୁ କେତେ ଆସିଲା v by 80 equals to 1 by 80। ତ ତମର କେତେ ଆସିଲା v ର ଭ୍ୟାଲୁ ଆସିଲା 1। ତ v ଜାଗାରେ ମୁଁ କେତେ ଲେଖିବି 1 by x minus y equals to 1। That implies x minus y equals to 1 ଆସିଗଲା ତମର। ଏଇଟା ହେଇଗଲା ଇକ୍ୱେସନ 1, ଏଇଟା ହେଇଗଲା ଇକ୍ୱେସନ 2। ଏବେ ତ ଗୋଟେ ମିନିଟରେ ସଲ୍ଭ ହେଇଯିବ। ତ କେତେ ଆସିଲା ଦେଖ x plus y equals to 5, x minus y equals to 1। That implies 2x equals to 6, x ର ଭ୍ୟାଲୁ ଆସିଲା 3 ଆଉ y ର ଭ୍ୟାଲୁ ଆସିଯିବ ତମର 2। ଓକେ, x ର 3, y ର 2। So question number 20 ର option number 3 will be the correct answer. ଠିକ ଅଛି, ଏଇଠି ତମର ଫର୍ଷ୍ଟ ପାର୍ଟ ରେ ଫାର୍ଷ୍ଟ 20ଟା କ୍ୱେଶ୍ଚନ ଡିସ୍କସନ କମ୍ପ୍ଲିଟ ହେଲା। ବାକି ଯୋଉ କ୍ୱେଶ୍ଚନ ଗୁଡା ତମର ରହିଲା ତାକୁ ଆମେ ଅପକମିଂ କ୍ଲାସେସ ରେ ଡିସ୍କସ କରିବା। ତମର ଯଦି ବି କାହା ପାଖରେ ଆଉ ଥରେ ଯଦି 2021 ର PDF ଅଛି ତ ହ୍ୱାଟ୍ସଆପ ଗ୍ରୁପରେ ତମେ ସେଣ୍ଡ କରିଦବ, ମୁଁ ସେକେଣ୍ଡ ସିଫ୍ଟ ର ଯୋଉ 2021 ରଟା ଥିଲା ତାକୁ ବି ସଲ୍ଭ କରେଇଦେବି। ଠିକ ଅଛି, ଯାହା ବି ତମର କ୍ଲାସ ରିଗାର୍ଡିଂ ଅପଡେଟ୍ସ ଥାଏ ମୁଁ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଥାଏ। ଟେଲିଗ୍ରାମ ଗ୍ରୁପର ଲିଙ୍କ ତମମାନଙ୍କୁ ଭିଡିଓର ଡିସ୍କ୍ରିପସନରେ ମିଳିଯିବ। ଆଶା କରୁଛି ଆଜିର କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକଟେ ମଧ୍ୟ କରିବ। Thanks for watching the video.